ପୁରୀ ରଥଖଳା ଏବେ ଚଳଚଞ୍ଚଳ। ତିନି ରଥର ବିଶ୍ୱକର୍ମାମାନେ ନିର୍ମାଣ କାମକୁ ଜୋରସୋରରେ ଆଗେଇ ନେଉଛନ୍ତି। ତିନି ରଥର ଚାରି ନାହାକା ଚାରିପାର୍ଶ୍ୱରେ 14 ନାହାକା ବୁଲିଛି। ଏଥିସହ ପ୍ରଥମ ଭୂଇଁ 6 କାଠି ଚାରିପାର୍ଶ୍ୱରେ 24ଟି ପାଖୁଡ଼ା ଏବଂ 16ଟି ଛିଆଣ ପାଖୁଡ଼ା ଗୁଡ଼ିକୁ ଧରି ରଖିବା ପାଇଁ 24ଟି ଭୂଇଁ ଖମ୍ବି ସଂଯୋଗ ହୋଇଛି। ସେହିପରି ତିନି ରଥରେ ଦ୍ୱିତୀୟ ଭୂଇଁ ସଂଯୋଗ ହୋଇସାରିଥିବା ବେଳେ ବିଶ୍ୱକର୍ମା ମହାରଣାମାନେ ତୃତୀୟ ଭୂଇଁ ନିର୍ମାଣ କାମ ଜାରି ରଖିଛନ୍ତି। ରୂପକାର ଓ ଓଝା ସେବକମାନେ ଖୋଦେଇ ଏବଂ କଣ୍ଟା ନିର୍ମାଣ କାମରେ ବ୍ୟସ୍ତ ଅଛନ୍ତି। ଚିତ୍ରକର ସେବକମାନେ ତିନି ରଥର ପାର୍ଶ୍ୱ ଦେବାଦେବୀ, ସଖୀ ଏବଂ ଦେବାଦେବୀଙ୍କ ଆସ୍ଥାନରେ ରଙ୍ଗ କାମ ଜାରି ରଖିଛନ୍ତି।
ବହୁତ ଖୁସିର କଥା, ସ୍ନାନ ପୂର୍ଣ୍ଣିମାରେ ଚାରିନାଗ ଡେରା କଥା, କିନ୍ତୁ ଚାରିନାଗରେ ଡେରା ବହୁତ ଶୀଘ୍ର ସରିଥିଲା। କାଲି ଆମର ପ୍ରଥମ ଭୂମି ଲଗେଇ ଯାଇଥିଲା ମଧ୍ୟ, ଆସନ୍ତାକାଲି ଆମେ ଦ୍ୱିତୀୟ ଭୂମି ମଧ୍ୟ ରଥ ଉପରେ ରଖିଲୁ। ଆଜି ତୃତୀୟ ଭୂମି ମଧ୍ୟ କାମ ଚାଲିଛି, ସେ ଆମର ରଥ ଚାଳିରେ କାମ ଚାଲିଛି। ୟା ଭିତରେ ଆଗ ଦୁଇ ନାହାକା ଯେଉଁ ଚାରି ନାହାକା ଥାଏ, ଆଗ ଦୁଇ ନାହାକାରେ ଆଜି ଢମକ ଲାଗୁଛି ଏବଂ ଆଗ ଢମକ ଲାଗି ସାରିଲା ପରେ ପଛ ନାହାକାରେ ମଧ୍ୟ ଢମକ ଲାଗିବ। ତାପରେ ଆମର ଅଁଳା ଚାରିଟା ହଣାକି ଥୋଇଥିଲା, ତାପରେ ଗାରେଡ଼ି ମଧ୍ୟ ଚାଲିଛି, ଯେଉଁଟା 8ଟି ଗାରେଡ଼ି, ଚାରୋଟି ଦ୍ୱାର ବଡ଼ରେ 8ଟି ଗାରେଡ଼ି ଯେଉଁଟା ନାଟଗୋଡ଼ରେ ଲାଗେ, ସେ ଗାରେଡ଼ି କାର୍ଯ୍ୟ ମଧ୍ୟ ଚାଲିଛି, ଗାରେଡ଼ି ବିନ୍ଧ ମଧ୍ୟ ଚାଲିଛି।
ଏନେ 15 ଦିନ ଆଉ ଅଛି ଏନେ ରଥ କାମ। ୟା ପରେ ଏଇ ଯେଉଁ କାମ ସବୁ ହେଉଛି, ପାରାବାଡ଼ି ପାଖ ପାଖ କାମ ଆସିଲାଣି। ଆମର ନାଟଗଡ଼ କାମ ଚାଲିଛି। ନାଟଗଡ଼ ବି ଆଉ 4-6 ଦିନ ଗଲେ ହେରି ଏଇ ନେଇଯିବେ, ସିଂହାସନ ନେଇଯିବେ। ତାପରେ ଆମର ଆଶା ଜୁଆଳି ଏଇସବୁ କାମ ହେବ। ମୁହାଁଟି ସେଠି କାମ ହେଉଛି। ତାପରେ ଲାଷ୍ଟକୁ ପଢ଼ବା ସବୁ ଆସିବ।
ମହାପ୍ରଭୁଙ୍କ ଦୟାରୁ କାମ ମଧ୍ୟ ବହୁତ ଜୋରସୋରରେ ଚାଲିଛି। ଆମର ପ୍ରଥମ ଭୂଇଁ ଉଠି ଦ୍ୱିତୀୟ ଭୂଇଁ ମଧ୍ୟ ରଥ ଉପରୁ ଉଠିଗଲେଣି, 14 ନାୟକ ମଧ୍ୟ ବୁଲିଗଲେଣି। ଏବେ ଚାଳିରେ ତୃତୀୟ ଭୂଇଁ କାର୍ଯ୍ୟ ଚାଲିଅଛି ଓ ଏପଟେ ଦୁଆର ବେଢ଼ା ପାଇଁ ମଗର ଫଗର କଟାକଟି ମଧ୍ୟ କାମ ଚାଲିଅଛି।